ନମସ୍କାର, ଆଉ ଥରେ ଆସିଲା ସିଟିଇଟି ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ତରଫରୁ ନିଯୁକ୍ତି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ୱେବସାଇଟରେ କରେଣ୍ଟ ଇଭେଣ୍ଟରେ ଲେଖା ଅଛି ଯେ application form for CTET July 2020, ଯାହାକି ମେନସନ୍ କରିଦିଆଯାଇଛି 2020 ପାଇଁ ସିଟିଇଟିରୁ ଆସିଥିବା ନିଯୁକ୍ତି ସମ୍ବନ୍ଧରେ। ତେବେ ଚାଲନ୍ତୁ ଦେଖିବା ପିଡିଏଫଟି ଯାହା ଆସିଛି ସିଟିଇଟି ତରଫରୁ ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ତରଫରୁ। ଦେଖି ନିଅନ୍ତୁ, ଇଏ ହେଉଛି ସେଇ ପିଡିଏଫ୍ ଫାଇଲଟି ଯାହା ଆସିଛି ଜୁଲାଇ 2020ରୁ। ଇନଫର୍ମେସନ ଯାହାକି ରହିଛି ସିଟିଇଟି ଜୁଲାଇ 2020, ସମ୍ପୂର୍ଣ୍ଣ ରୂପେ ଦେଖି ରଖନ୍ତୁ। Date for submission of online application ଯାହାକି ଆରମ୍ଭ ହେଉଛି 24/1/2020ରୁ 24/2/2020, ଯାହାକି ଲାଷ୍ଟ ଡେଟ୍ ରଖିଦିଆଯାଇଛି 24/2/2020, ଯାହାକି ଅନଲାଇନରେ ଆପଣମାନେ ଆପ୍ଲିକେସନ ଆବେଦନ କରିବେ। ଏବଂ ଆବେଦନର ଶେଷ ତାରିଖ ରହିଛି ଯାହାକି ପେମେଣ୍ଟ ଫିସ୍ର 27/2/2020। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ଆପଣ ଯୋଉଟା ପେମେଣ୍ଟ କରିବେ ଅନଲାଇନ ମାଧ୍ୟମରେ 27/2/2020 ହେଉଛି ଲାଷ୍ଟ ଡେଟ୍। ଯାହାକି ଆପଣଙ୍କର ଏକ୍ଜାମ ରହିଛି 5 ଜୁଲାଇ 2020 ରବିବାର। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ ଯାଉଛି Central Board of Secondary Education ତରଫରୁ ଆସିଥିବା ସିଟିଇଟି ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ। ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଦେଖେଇ ରଖୁଛି, ଆପଣମାନେ ମଧ୍ୟ ଜାଣିପାରିବେ। ଆପଣଙ୍କ ଫ୍ରଣ୍ଟ ଆଇକନରେ ସ୍ୱତନ୍ତ୍ର ରୂପରେ ଏହା ଆସିଅଛି ଫର୍ମଟି। ଚାଲନ୍ତୁ ପିଡିଏଫଟି ଡାଉନଲୋଡ କରିବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ମୁଁ ବିବରଣୀ ପ୍ରଦାନ କରିବି। ମୁଁ ହେଉଛି ସୂର୍ଯ୍ୟକାନ୍ତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ପ୍ରିୟ ଚ୍ୟାନେଲ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଅପକମିଂ ଇଣ୍ଡିଆ ଜବ୍ସରେ। ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ସିଟିଇଟି ତରଫରୁ। ଚାଲନ୍ତୁ ଏ ବିଷୟରେ ଡିସ୍କସନ କରିନେବା। ଦେଖନ୍ତୁ, ଆପଣଙ୍କର ଏକ୍ଜାମ ଯୋଉ ରହିଛି ତାହା ରହିଛି ସିଟିଇଟି ଏକ୍ଜାମ 2020। ପୋଷ୍ଟ ଡେଟ୍ ରହିଛି 23/3/2020, ସରି 23/1/2020, ଯାହାକି ଆପଣଙ୍କୁ ରହୁଛି 2020 ତରଫରୁ ନିଯୁକ୍ତି। ଯାହାକି ଆପଣଙ୍କର ପରୀକ୍ଷା ରହିବ ଦୁଇଟି, ପେପର 1 ଏବଂ ପେପର 2ରୁ। ମନେ ରଖନ୍ତୁ, ପେପର 1 ରହିବ କ୍ଲାସ୍ ଫାଷ୍ଟରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ ପେପର 2 ରହିବ ଷଷ୍ଠ କ୍ଲାସରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଏଥିପାଇଁ ଆପଣ ଇଣ୍ଡିଆ ବା ଭାରତୀୟ ପ୍ରାର୍ଥୀ ହେଇଥିବା ଆବଶ୍ୟକ। ଉଭୟ ପୁରୁଷ ଏବଂ ମହିଳା ଇଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ ପ୍ରୋସେସ ହେଉଛି ବା ପ୍ରଣାଳୀ ଆପଣଙ୍କର ଅନଲାଇନ ପଦ୍ଧତିରେ ହିଁ ଆପଣମାନେ ଆବେଦନ କରିବେ। ଆବେଦନ କିଭଳି ଭାବେ କରିବେ ଦେଖି ନିଅନ୍ତୁ। ଆପଣ ଆବେଦନ କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କର ଯୋଉ ଆପ୍ଲିକେସନ ଫିସ୍ଟି ରହୁଛି ତାହା ରଖିଦିଆଯାଇଛି ଜେନେରାଲ କ୍ୟାଣ୍ଡିଡେଟ୍ ବା ଓବିସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 1000 ଟଙ୍କା ପେପର 1 ଏବଂ ପେପର 2। ତତ ବ୍ୟତୀତ ଆପଣ ଯଦି ଦୁଇଟି ପେପର, ଯାହାକି ବୋଥ ପେପର 1 ଏବଂ ପେପର 2 ମଧ୍ୟ ରଖିଦିଆଯାଇଛି 1200 ଟଙ୍କା। ଭଲ ଭାବରେ ଲକ୍ଷ୍ୟ କରି ନିଅନ୍ତୁ, ଆପଣ ଏସସି, ଏସଟି ଏବଂ ଡିଫରେଣ୍ଟ ପର୍ସନ ଯଦି କିଛି ଅଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ପଡ଼ିବ, ଯାହାକି ପେପର 1 ଏବଂ ପେପର 2 ପାଇଁ। ମନେ ରଖନ୍ତୁ, ଆଉ ଅଲଗା ପେପର ଯୋଉଟା ମଧ୍ୟ ଲାଗିକି ରହୁଛି ସେଇଟା ମଧ୍ୟ 600 ଟଙ୍କା ରହିବ ବୋଥ ପେପର 1 ଏବଂ ପେପର 2 ପାଇଁ। ମନେ ରଖିପାରିଲେ ଆପଣମାନେ ପେମେଣ୍ଟ କିଭଳି ଭାବେ ଆପଣଙ୍କୁ ଦେବାକୁ ପଡ଼ିବ, ଅନଲାଇନ ପଦ୍ଧତିରେ ଦେବାକୁ ପଡ଼ିବ, ଯାହାକି ଇ ଚାଲାଣ ବା ଇଣ୍ଟରନେଟ ଚାଲାଣ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ନେଟ୍ ବ୍ୟାଙ୍କିଂ ହଉ, ବିଭିନ୍ନ ପ୍ରକାର ଜରିଆରେ ଆପଣମାନେ ଦେଇପାରିବେ। ସେଥିପାଇଁ ଆପଣମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ କରନ୍ତୁ। ପେମେଣ୍ଟ ଡିପୋଜିଟର ଲାଷ୍ଟ ଡେଟ୍ ମୁଁ କହି ରଖିଥିଲି, ଆଉ ଥରେ ମଧ୍ୟ କହୁଛି 27/2/2020, ଯାହାକି ଆପଣମାନଙ୍କୁ ପେପର 1 ଯାହାକି ରହୁଛି କ୍ୱାଲିଫିକେସନ, ସେଥିପାଇଁ ଆପଣଙ୍କୁ କ'ଣ ଦରକାର ଦେଖି ରଖନ୍ତୁ। ସିନିୟର ସେକେଣ୍ଡାରୀ ଯାହାକି 50% ମାର୍କ ହୋଇଥିବା ଦରକାର, ଯାହାକି ସିଟି ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟରେ ଗ୍ରାଜୁଏସନ ଥିବା ଦରକାର, ଯାହାକି 50% ମାର୍କ କିମ୍ବା ବିଇଡି କରିଥିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ପେପର 2 ଆପଣଙ୍କୁ ଗ୍ରାଜୁଏଟ ଦରକାର 50% ମାର୍କ ସହିତ ଏବଂ ସିଟି। ତତଃ ବ୍ୟତୀତ ଆପଣ ଯଦି ପେପର 2କୁ ଦେଖୁଛନ୍ତି ତାହେଲେ ଗ୍ରାଜୁଏସନ ସହିତ 50% ମାର୍କ କିମ୍ବା ବିଇଡି କରିଥିବା ନିହାତି ଆବଶ୍ୟକ। ଯଦି ସିନିୟର ସେକେଣ୍ଡାରୀ ଦେଖୁଛନ୍ତି ତଥାରେ ମଧ୍ୟ ଆପଣଙ୍କୁ 50% ମାର୍କ ଆବଶ୍ୟକ, ଯାହାକି 4 ବର୍ଷର ବିଏ କିମ୍ବା ବିଏସସି କିମ୍ବା ବିଇଡି ହୋଇଥିବା ଦରକାର। ତତଃ ବ୍ୟତୀତ ଆପଣ ଯଦି ଦେଖୁଛନ୍ତି ଆପଣଙ୍କର ଡେଟ୍ ସବୁ କ'ଣ ରହୁଛି ମୁଁ କହି ରଖୁଛି। ଆପ୍ଲାଏ ହେବା ପାଇଁ ଷ୍ଟାର୍ଟ ଡେଟ୍ଟି ଆପଣଙ୍କର ହେଉଛି 24/1/2020 ଏବଂ ଲାଷ୍ଟ ଡେଟ୍ଟି ହେଉଛି 24/2/2020। ମନେ ରଖନ୍ତୁ, ପେପର 1ର ଏକ୍ଜାମ ଡେଟ୍ ହେଉଛି 5/7/2020, ଯାହାକି ଟାଇମ୍ ରହୁଛି ଆପଣଙ୍କ 9:30ରୁ 12ଟା ପର୍ଯ୍ୟନ୍ତ। ସମୟ ସୀମା ହେଉଛି 2 ଘଣ୍ଟା 30 ମିନିଟ୍। ପେପର 2 ପାଇଁ ରହିଛି 5/7/2020 ତାରିଖ, ଯାହାକି ରବିବାର। ସମୟ ସୀମା ହେଉଛି 2 ଘଣ୍ଟାରୁ ବା 2ଟା ବେଳୁ 4:30 ପର୍ଯ୍ୟନ୍ତ, ଯାହାକି ପେପରର ସମୟ ସୀମା ହେଉଛି 2 ଘଣ୍ଟା 30 ମିନିଟ୍।
ଯଦି ଆପଣମାନେ ଦେଖନ୍ତୁ କେଉଁ କେଉଁ ଭାଷାରେ ଦେଇପାରିବେ, ଓଡ଼ିଆ ରହିଛି, ଇଂଲିଶ ରହିଛି, ହିନ୍ଦୀ ରହିଛି। ଆପଣ ତିନୋଟି ଭାଷାରୁ ଦେଇପାରିବେ ଯେକୌଣସି ଭାଷା ଉପରେ। ପେପର ୱାନ୍ର ଫୁଲ୍ ମାର୍କ ରଖି ଦିଆଯାଇଛି 150 ମାର୍କ, କୋଶ୍ଚିନ୍ ରହିଛି 150ଟି ଏବଂ ଆପଣଙ୍କୁ MCQ ବା ମେନ୍ କରେଣ୍ଟ କୋଶ୍ଚିନ୍ ଯାହା ରହିଛି ଆପଣଙ୍କର ସେଇ ପ୍ରଣାଳୀରେ ହିଁ ଆସିଯିବ। ମନେ ରଖନ୍ତୁ, ଆପଣଙ୍କର ସବଜେକ୍ଟ ରହିଛି କ'ଣ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯାହାକି 30ଟି ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଲାଙ୍ଗୁଏଜ ୱାନ୍ ଉପରୁ କମ୍ପଲସରି 30ଟି ଆସିବ, ଲାଙ୍ଗୁଏଜ ଟୁ ଉପରୁ ମଧ୍ୟ 30ଟି କମ୍ପଲସରି ଆସିବ। ତତଃ ବ୍ୟତୀତ ଆପଣମାନେ ମନେ ରଖନ୍ତୁ, ମ୍ୟାଥମେଟିକ୍ସରୁ ଆପଣଙ୍କୁ 30ଟି କୋଶ୍ଚିନ୍ ଆସୁଛି ଏବଂ ଏନଭାରମେଣ୍ଟାଲ ଷ୍ଟଡିଜରୁ 30ଟି କୋଶ୍ଚିନ୍ ଆସୁଛି। ପେପର ଟୁ କଥା ଯଦି ଚିନ୍ତା କରନ୍ତି, 150 ମାର୍କ ରହୁଛି ପେପର ଟୁ, ଯାହାକି କୋଶ୍ଚିନ୍ ସଂଖ୍ୟା ହେଉଛି 150ଟି ଏବଂ ଆପଣଙ୍କୁ କୋଶ୍ଚିନ୍ ଟାଇପ୍ ରହିବ MCQ। ଠିକ ଅଛି। ସବଜେକ୍ଟ ଆପଣଙ୍କର ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, 30ଟି କୋଶ୍ଚିନ୍। ତତଃ ବ୍ୟତୀତ ଲାଙ୍ଗୁଏଜ ୱାନ୍ରେ 30ଟି କୋଶ୍ଚିନ୍ ପାଉଛନ୍ତି ଏବଂ ଲାଙ୍ଗୁଏଜ ଟୁରେ ମଧ୍ୟ 30ଟି କୋଶ୍ଚିନ୍। ମ୍ୟାଥମେଟିକ୍ସ ଏବଂ ସାଇନ୍ସ କିମ୍ବା ଏନଭାରମେଣ୍ଟାଲ ଷ୍ଟଡିଜରେ ଆପଣଙ୍କୁ 60ଟି କୋଶ୍ଚିନ୍ ଦେବାକୁ ପଡୁଛି। ମନେ ରଖନ୍ତୁ, ଏତ ସହିତ ଆପଣଙ୍କର ଏକ୍ଜାମ ସେଣ୍ଟର ଦୁଇଟି ଜାଗା ରଖିଦିଆଯାଇଛି। ଗୋଟେ ରହିଛି ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଏବଂ ତତଃ ବ୍ୟତୀତ ସମ୍ବଲପୁର। ଦୁଇ ଜାଗାରୁ ଆପଣମାନେ ଏକ୍ଜାମ ସେଣ୍ଟର ଚୁଜ୍ କରିପାରିବେ। ଡକୁମେଣ୍ଟ କଥା ଯଦି ଚିନ୍ତା କରୁଛନ୍ତି, ଡକୁମେଣ୍ଟ ଆପଣଙ୍କର ରହୁଛି ଏକରେ ଯାହାକି ସମସ୍ତ ଏଜୁକେସନାଲ ସାର୍ଟିଫିକେଟ ଯାହା ପଢିଛନ୍ତି, ତତଃ ବ୍ୟତୀତ ତାର ମାର୍କସିଟ୍ ଏବଂ ଓରିଜିନାଲ। ଦ୍ୱିତୀୟରେ ରହିଛି ଫଟୋ, ଯାହାକି ଆପଣଙ୍କର 10 କେବିରୁ 100 କେବିରେ ଆପଣ JPG file ହଉ କିମ୍ବା JPEG file ହଉ ଆପଣ, କିମ୍ବା ତତଃ ବ୍ୟତୀତ ସେଇ ଫଟୋକୁ ଆପଣ ଯଦି ୱିଡ୍ଥ ଦେଖନ୍ତି 3.5 ସେଣ୍ଟିମିଟର ଏବଂ ହାଇଟ୍ 4.5 ସେଣ୍ଟିମିଟର ହୋଇଥିବା ଆବଶ୍ୟକ। ତତଃ ବ୍ୟତୀତ ଆପଣଙ୍କର ସିଗ୍ନେଚର ଯୋଉ ରହିଛି 3 କେବିରୁ 30 କେବି ଭିତରେ ହୋଇଥିବା ଦରକାର, ଯାହାକି JPG କିମ୍ବା JPEG ଫର୍ମରୁ। ଡାଇମେନସନ ତାର ରଖିଦିଆଯାଇଛି, ୱିଡ୍ଥ ରହିଛି 3.5 ସେଣ୍ଟିମିଟର ଏବଂ ହାଇଟ୍ ରହିଛି 1.5 ସେଣ୍ଟିମିଟର। ତଥା ବ୍ୟତୀତ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ରହୁଛି, PDFଟି ଡାଉନଲୋଡ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ପଢନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରନ୍ତୁ। ମୁଁ ରହୁଛି ଏଥିସହିତ ସୂର୍ଯ୍ୟକାନ୍ତ।